ହାଇ ଫ୍ରେଣ୍ଡସ୍, ମୁଁ ସନ୍ଧ୍ୟା ସଂସ୍କାର ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆସନ୍ତୁ ଆଜି ଆମେ ବରଫ ଚିକିତ୍ସାର ଉପକାରିତା ବିଷୟରେ ଜାଣିବା। ଗଣ୍ଠିବାତ ରୋଗରେ ଦରଜ ସ୍ଥାନରେ ବରଫ ଖଣ୍ଡେ 2 ମିନିଟ୍ ପର୍ଯ୍ୟନ୍ତ ରଖନ୍ତୁ। ପୁଣି ସେହି ସ୍ଥାନରେ ନୂଆ ବରଫ ଖଣ୍ଡେ ରଖନ୍ତୁ। ଏହି ପ୍ରକ୍ରିୟା 8ରୁ 10 ଥର କରିବା ଦ୍ୱାରା ଦରଜ ଦୂର ହେବ। ନାକରୁ ରକ୍ତ ପଡ଼ିଲେ ଖଣ୍ଡେ ବରଫକୁ ଏକ କପଡ଼ାରେ ଗୁଡ଼ାଇ ନାକ ଉପରେ ରଖିଲେ କିଛି ସମୟ ପରେ ରକ୍ତ ପଡ଼ିବା ବନ୍ଦ ହୋଇଯିବ। କୌଣସି ସ୍ଥାନରେ ଆଘାତ ଲାଗିଲେ ବା ମକଚି ଗଲେ ଶରୀରରେ ସେହି ସ୍ଥାନରେ ବରଫ ଖଣ୍ଡେ ଘଷିଲେ ଦରଜ ହେବ ନାହିଁ ଓ ରକ୍ତ ଜମାଟ ବାନ୍ଧିବାର ଆଶଙ୍କା ରହିବ ନାହିଁ। ଶରୀରର କୌଣସି ସ୍ଥାନରେ ରକ୍ତ ବୋହିବା ବନ୍ଦ ନହେଲେ ବରଫ ଖଣ୍ଡେ ଆଣି କପଡ଼ାରେ ଗୁଡ଼ାନ୍ତୁ। ଏହାକୁ କ୍ଷତ ସ୍ଥାନରେ ବାନ୍ଧିଦେଲେ ରକ୍ତ ବୋହିବା ବନ୍ଦ ହୋଇଯିବ। ନିଆଁରେ ତ୍ୱଚା ପୋଡ଼ିଗଲେ ବରଫ ଖଣ୍ଡେ ଆଣି ସେହି ସ୍ଥାନରେ ଘଷି ଦିଅନ୍ତୁ। ଏହାଦ୍ୱାରା ଜଳାପୋଡ଼ା କମିବା ସଙ୍ଗେ ସଙ୍ଗେ ଫୋଟକା ମଧ୍ୟ ହୋଇନଥାଏ। ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା ମତାମତ ଜଣାନ୍ତୁ। ସବସ୍କ୍ରାଇବ୍ ଏବଂ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣମାନଙ୍କର ମଙ୍ଗଳ ପାଇଁ ଆପଣଙ୍କ ସହିତ ଦେଖା ସାକ୍ଷାତ ହେବ ମୋର ପରବର୍ତ୍ତୀ ଭିଡ଼ିଓରେ। ମୋ ଭିଡ଼ିଓଟିକୁ ଧୈର୍ଯ୍ୟର ସହିତ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ମୋ ତରଫରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ